ଧନୀ_ଲୋକଙ୍କ ହାତରେ ରାସନ_କାର୍ଡ, ଇଏ ଆପଣଙ୍କ ଅଭିଯୋଗ। ଆଧାର କ'ଣ?
ପଲିଟିକାଲି ବେଳେବେଳେ ଭୁଲ ଡିସିସନ୍ କିଛି ନେତା, ସ୍ଥାନୀୟ ନେତା ନେଇଯାଆନ୍ତି, ଯାହାଫଳରେ ବହୁତ ଧନୀ ଲୋକମାନେ ମଧ୍ୟ କାର୍ଡ଼ ପାଇଛନ୍ତି।
ଗରିବଙ୍କ ଖାଦ୍ୟକୁ ଲୁଟ୍ କରୁଛନ୍ତି।
ତାକୁ ଆମେ ଡିଟେକ୍ଟ କରୁଛୁ, ବହୁତ କାର୍ଡ଼ ଡିଟେକ୍ଟ ହେଲେ।
ଇଏ ଆପଣଙ୍କ ଷ୍ଟେଟମେଣ୍ଟ। ଆଧାର କ'ଣ? ଆଧାର କ'ଣ?
ଆଧାର ହେଉଛି ଲୋକମାନଙ୍କର କମ୍ପ୍ଲେନ୍, ଲୋକମାନେ ଲିଖିତ ଆକାରରେ କମ୍ପ୍ଲେନ୍ ଦେଇଛନ୍ତି।
ନାଁ ସହିତ।
ନାଁ ସହିତ ଲିଖିତ ଆକାରରେ କମ୍ପ୍ଲେନ୍ ଦେଇଛନ୍ତି। ଏବେ ତ ଗୋଟେ କମ୍ପ୍ଲେନ୍ ଆସିଛି, 12 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଅନ୍ତ୍ୟୋଦୟ କାର୍ଡ଼ ଅଛି, ତା ଭିତରୁ 30-40% ମଧ୍ୟ ଯୋଗ୍ୟ ହିତାଧିକାରୀ ନୁହନ୍ତି, 35 କେଜି।
ଯେଉଁଟା 35 କିଲୋ। ହଁ ହଁ
ଗୋଟେ ଆସିଛି ଉଦାହରଣ, ଗୋଟେ ପରିବାରରେ 3 ଜଣ ପାଇଛନ୍ତି ଅନ୍ତ୍ୟୋଦୟ, ବାପା ପାଇଛି, ପୁଅ ପାଇଛି, ମା ପାଇଛି।
ବିଧାନସଭାରେ ଚମକେଇ ଦେଲା ଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ବିଜେଡ଼ି ନେତାଙ୍କୁ ଧରିକି ଧସେଇ ବସିଛନ୍ତି।
ନାଇଁ, ଇଏ 24 ବର୍ଷରେ କାହା ସରକାର ଚାଲିଥିଲା?
ଇଏ ରେସନ ନେଟୱାର୍କ।
ବିଜେଡ଼ିର ସରକାର ଚାଲିଥିଲା। ତାଙ୍କର ଡିଲର, ତାଙ୍କର ଧାନ ପ୍ରୋକ୍ୟୁରମେଣ୍ଟର ଲୋକ, ତାଙ୍କର ମାନେ ସବୁ ଏଜେନ୍ସି ତାଙ୍କର ଥିଲା ନା। ଯାହା ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ସିଏ କରୁଛନ୍ତି, ତେଣୁ ତାଙ୍କ ନାଁ ନେବାରେ ଅସୁବିଧା କ'ଣ ହେଉଛି? ଯାହା ହେଇଛି, ଯିଏ ଆଜି ଅନ୍ତ୍ୟୋଦୟ କାର୍ଡ଼ଟା ପାଇଛି ଚାକିରି କରିକିରି, ସିଏ କିଏ କରେଇଲା? ଏଟା ତାଙ୍କ ସରକାର କରେଇଲା ତ।
କିନ୍ତୁ ଆପଣଙ୍କ ଅଭିଯୋଗ ପରେ ଜବାବ ଦେଲେ ଯେ କହିଲେ ରାସନ_କାର୍ଡ ତ ଆଧାର ଲିଙ୍କ ଅଛି, ଭୂତ ହେଲା କେମିତି?
ଦେଖନ୍ତୁ ଆଜ୍ଞା,
ଆଧାର ତ ରାଜ୍ୟର କାମ ନୁହେଁ।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଗୋଟେ କାର୍ଡ଼ରେ ଅଛନ୍ତି 6 ଜଣ, 6 ଜଣ ଜଣେ ଯାଇକିରି ଟିପ ଚିହ୍ନ ଦେଇକିରି ନେଇ ଆସୁଛି, ମାଲ ଚାଉଳ ନେଇ ଆସୁଛି।
ଆଧାର କାର୍ଡ ତ କେନ୍ଦ୍ର ସରକାର କରୁଛି।
ଆଉ 5 ଜଣଙ୍କର ବାବଦରେ ଆମେ ଯେଉଁ ଡିଟେକ୍ସନ୍ ମେସିନ୍ ଚୁପ୍ ରହିଲା, ସିଏ ଅଛି କି ନ ଅଛି କି ମୃତ, ଏ କଥାଟା କିଏ ଜାଣିବ? ଏମିତି ହିସାବ କଲା ବେଳକୁ ବାହାରିଲା 16 ଲକ୍ଷ ଲୋକ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ଚାଉଳ
ନା, ପ୍ରଥମରୁ ଆପଣ କହିଲେ 50 ଲକ୍ଷ।
ନାହିଁ।
ତାପରେ କମେଇକି କହିଲେ 25 ଲକ୍ଷ।
50 ଲକ୍ଷ ଯୋଉ କହିଲି, 50 ଲକ୍ଷ ଯେଉଁ କହିଲି, ପ୍ରୋବାବିଲି 50 ଲକ୍ଷ ପର୍ଯ୍ୟନ୍ତ ସେଟା ଯିବ ଭାରି।
ଏବେ କହୁଛନ୍ତି 16 ଲକ୍ଷ।
ମୁଁ ଆଜିରୁ ଷ୍ଟାଣ୍ଡକୁ ଚେଞ୍ଜ କରୁନାହିଁ। ଆମେ eKYC ଯେଉଁ ମାନେ ମାଧ୍ୟମରେ ଆମେ ଏଟାକୁ ଚେଞ୍ଜ
ସେ eKYCଟା କ'ଣ? ଯିଏ ଭୂତ କାର୍ଡ଼ ଧରିବ?
ନାଇଁ, ଆଧାର ସମ୍ବଳିତ ଏଟା ଗୋଟେ ଚେକ୍। ପ୍ରତ୍ୟେକ ଘରକୁ ଆମର ମେସିନ୍ ନେଇକି ଯିବେ, ମେସିନ୍ ନେଇକିରି ଆଖି ଟିପ ସେଟା ଚେକ୍ କରିବେ।
ବାୟୋମେଟ୍ରିକ ବାୟୋମେଟ୍ରିକ ଇଏ କରିବେ, ହଁ।
ସେ ଘରର 5 ଜଣ ଯାକ ସେଇ ଚେକ୍ ଦିଆଯିବ, ଜଣଙ୍କର କାରଣ ନୁହେଁ। ସେଇଥିରୁ ଯେ 5 ଜଣ ନଥିବେ।
ଇଏ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ?
ଏବେଠୁ ଆରମ୍ଭ ହେଇଯିବ, ଆମ କାମ ଚାଲିଛି।
ବିଜେଡ଼ି ଯିଏ ପ୍ରବକ୍ତା କହିଲେ ଯେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟିରେ 3 କୋଟି 26 ଲକ୍ଷର ତାଲିକା ଆସିଥିଲା, ଅଧିକ 10 ଲକ୍ଷ ଆମେ ଏଡ଼୍ କରିଛୁ ଯେହେତୁ ସେମାନେ ବାଦ ପଡ଼ିଯାଇଥିଲେ। ତ NFSଟା ଇଏ ତ ରାଜ୍ୟ ସରକାରର ନୁହେଁ, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟଟା। ଇଏ ତାଲିକା ତ ଆସୁଛି 3 ଲକ୍ଷ 26, 3 କୋଟି 26 ଲକ୍ଷ କେନ୍ଦ୍ର ସରକାରରୁ, ଏବଂ କେନ୍ଦ୍ର ସରକାର ବି 80 କୋଟି ଲୋକଙ୍କୁ ଚାଉଳ ଦେଉଛନ୍ତି। ଏ ଥିଲା ବିଜେଡ଼ିର ଜବାବ।
ଏଇ ଯେଉଁ 3 କୋଟି 26 ଲକ୍ଷର ଲିଷ୍ଟ କିଏ ପ୍ରସ୍ତୁତ କଲା? ରାଜ୍ୟ ସରକାର ପ୍ରସ୍ତୁତ କରିଛି ନା କେନ୍ଦ୍ର ଆସି ପ୍ରସ୍ତୁତ କଲା?
କେନ୍ଦ୍ରର ଗୋଟେ କ୍ରାଇଟେରିଆ ଥିବ ନା ନାହିଁ? ପାରାମିଟର ଥିବ ନା ନାହିଁ?
କ୍ରାଇଟେରିଆକୁ ତ ଲୁଚେଇକିରି ମଧ୍ୟ ବହୁତ କଥା ହେଉଛି। ଇଏ ମୋ ଲୋକ, ତାର ହେବା ଦରକାର, ତାର ପ୍ରେସର କରି କରିଦେଲେ। ସେଥିପାଇଁ ତ ଆଜି ବହୁତ ଲୋକ ଅଯୋଗ୍ୟ ହିତାଧିକାରୀ କାର୍ଡ଼ରୁ କାର୍ଡ଼ ପାଉଛନ୍ତି। ସେଇଟାକୁ ଆମେ ଡିଟେକ୍ଟ କରିବା ଭୁଲ କି? ଆମେ ବାହାରି କରିବୁ ଯେଉଁମାନେ ଧନୀ ଲୋକ, ଯେଉଁମାନେ ପାଇବା କଥା ନୁହେଁ, ସେମାନଙ୍କର କାର୍ଡ଼ କଟିବ।
ସଂକ୍ଷେପରେ ବୁଝି ଦିଅନ୍ତୁ, ଇଏ ଭୂତର ସଂଜ୍ଞା କ'ଣ?
ଭୂତର ସଂଜ୍ଞା ହେଉଛି ଗୋଟେ ଲୋକ ନଥିବ ଆଉ ତା ନାଁରେ ଚାଉଳ ଯାଉଥିବ, ସେଇଟାକୁ ଭୂତ କାର୍ଡ଼ ଆମେ କହୁଛୁ।
ଆଉ ଯେଉଁ ଜିଅନ୍ତା ଭୂତ ଅଛନ୍ତି?
ଜିଅନ୍ତା ଭୂତକୁ ମଧ୍ୟ ଆମେ ଡିଟେକ୍ଟ କରିବୁ। ଯେଉଁମାନେ କାର୍ ଚଢ଼ୁଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଚାକିରି କରୁଛନ୍ତି, 25-30 ହଜାର, 40 ହଜାର ମାସକୁ ଇନକମ୍,
କିନ୍ତୁ ଗରିବୀର ଭୂତ ହେଇଛନ୍ତି,
ତାଙ୍କୁ ଆମେ ଡିଟେକ୍ଟ କରିବୁ, ତାଙ୍କୁ କାଟିବୁ।
ବିଜେଡ଼ି ପ୍ରବକ୍ତା କହିଛନ୍ତି ମାସକ ଭିତରେ ଦେଖାଇ ଦିଅନ୍ତୁ 16 ଲକ୍ଷ।
ଶୁଣନ୍ତୁ ଆଜ୍ଞା, ପ୍ରକ୍ରିୟା ଚାଲିବ, ଆମେ ତାଙ୍କ ହିସାବରେ ଆମେ ସରକାର ଚଲେଇବୁନି।
କିନ୍ତୁ ଆପଣ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି?
ନିଶ୍ଚୟ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ। ସେଟା 2 ମାସ ଲାଗିପାରେ, 3 ମାସ ଲାଗିପାରେ, ଆମେ କରିକି ଦେଖେଇବୁ।
ହେଲେ ଏବେ ବି ରାସନ କାର୍ଡ଼ରୁ ବାଦ ପଡ଼ିଛନ୍ତି 6,70,000 ଲୋକ। ଆପ୍ଲାଏ କରିଛନ୍ତି, ସେମାନେ ବି ଅପେକ୍ଷା କରିଛନ୍ତି, କେବେ ପେଟରେ ଦାନା ପଡ଼ିବ, ସରକାରୀ ଦାନା ଟିକେ ପେଟରେ କେବେ ପଡ଼ିବ।
ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆମେ ସେମାନଙ୍କୁ ଆମେ ସେ ବାବଦରେ ଆମେ କାର୍ଯ୍ୟ ଚାଲିଛି, ତାଙ୍କୁ ନିଶ୍ଚିତ ଭାବରେ ଏଇ ଭିତରେ ଆମେ କାର୍ଡ଼ ଦେବୁ।
ଏତେ ଦିନ ଧରି ସରକାରୀ ତହବିଲରୁ ସରକାରୀ ଖାଦ୍ୟକୁ ଲୁଟ୍ କରାଯାଇଛି।
କାହାକୁ ଆଜ୍ଞା ସଜା ଦେବା? ସଜା ଦଉ ଦଉ ନବୀନ ପଟ୍ଟନାୟକ ମଧ୍ୟ ଜେଲକୁ ଯିବେ। ଆମେ କାହିଁକି ସିଆଡ଼େ ଯିବା? ତେଣୁ ମୋର କହିବା କଥା ଇଏ ଯୋଉ ଭୁଲ ସେମାନେ ଯିଏ କାହିଁ ଯିବେନି?
ଇଏ ତ ବଡ଼ କଥା କହିଲେ ଯେ ନବୀନ ପଟ୍ଟନାୟକ ଜେଲକୁ ଯିବେ, ଭୂତ କାର୍ଡ ପାଇଁ ନବୀନ ପଟ୍ଟନାୟକ ଜେଲକୁ ଯିବେ, ଇଏ ପରମୁଟେସନ କମ୍ବିନେସନ କେମିତି?
ସେ ଭୁଲ ତ ସିଏ କରିଛନ୍ତି। ଶୁଣନ୍ତୁ, ଭୁଲ ସିଏ କରିନାହାନ୍ତି, ତାଙ୍କର ସରକାର ଚାଲିଥିଲା। ଯଦି ଅଯୋଗ୍ୟ ଲୋକଟେ ଚାଉଳ ପାଇଛି, ତାହେଲେ ସିଏ ବି ରେସ୍ପନ୍ସିବଲ୍ ନୁହଁ।
କାର୍ଯ୍ୟାନୁଷ୍ଠାନ ହେବ ନାହିଁ, କାର୍ଡ କଟିଯିବ ବରଂ।
ନାଇଁ, କାର୍ଯ୍ୟାନୁଷ୍ଠାନ ନେବାଟା ଯେଉଁ ପଲିସି ଡିସିସନଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ଏଇଟା ମୋ କାମ ନୁହେଁ। ମୋ କାମ ହେଉଛି, ଶୁଣନ୍ତୁ, ମୋ କାମ ହେଉଛି ଖାଦ୍ୟ ଯୋଗେଇବା, ଅଯୋଗ୍ୟ ଲୋକମାନଙ୍କର କାଟିକି ଯୋଗ୍ୟ ଲୋକଙ୍କୁ ଦେବା।
ଏଇ ତ ଆପଣ ସଟଲ କଟ୍ଟା ମୋହନ ବାବୁଙ୍କ ପାଖକୁ ଫିଙ୍ଗିଦେଲେ ଆଉ ଦବା।
ମୁଁ ଏ କାମ କରିବି।
ଶ୍ରୀଯୁକ୍ତ ପାତ୍ର, ATMରେ ଚାଉଳ ବାହାରିବ,
ୟେସ୍, ATMରୁ ଚାଉଳ ବାହାରିବ। ସ୍ମାର୍ଟ କାର୍ଡ଼ରେ ଯେମିତି କାର୍ଡ଼ ନେଇକି ଯାଉଛନ୍ତି, ଟଙ୍କା ATMରୁ ବାହାରୁଛି, ସେମିତି ଚାଉଳ ବାହାରିବ। ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲାରେ ATM ଖୋଲିବୁ। ସିଏ ଯଦି ସଫଳ ହେଇଗଲା, ତାହେଲେ ବ୍ଲକ ସ୍ତର ପର୍ଯ୍ୟନ୍ତ ମଧ୍ୟ ଯିବ।
ତାହେଲେ SHG ମା କରିବେ କ'ଣ? ATM ଆସିଲେ ତ ଆଉ ରୋଜଗାରରେ ରହିବେନି SHG ମା ମାନେ।
ନାଇଁ, ସେମାନଙ୍କର ବେପାର ରହିବ, ଆମେ ତାଙ୍କ କାହାର ବେପାର କାଟିବୁ ନାହିଁ।